ବୋଉଲୋ! ଲୋ ବୋଉ, ତୁ ମତେ ମଶାଣିରୁ ଉଠେଇ ଆଣିଲୁ, ମରିବାକୁ ବି ଦେଲୁନି ତୁ ମତେ, ମରିବାକୁ ବି ଦେଲୁନି ତୁ।
ମୋ ପୁଅ, ଆସିଲୁ ମୋ ପାଖକୁ, ଆସେ। ପ୍ରେମା, ଆଉ କାହିଁକି କାନ୍ଦୁଛୁ ରେ? ମୁଁ ପୁରା ଭଲ ହେଇଗଲିଣି। ଏଇ ଦେଖ। ଆରେ ପ୍ରେମା, ମୋ ହସ ଦେଖି ତୁ ହସ। ଆମେ ହସିବା ଦରକାର। ଆମେ ହସିଲେ ସିଏ ଆମକୁ ଡରିବ, ଡରିଲେ ଆମଠୁ ଦୂରେଇ ଯିବ। ନହେଲେ ଆଖିଟା ପୁରା ମୋ ଉପରେ ରାଗିଲାଣି। ମୁଁ ଯେତେବେଳେ କାନ୍ଦୁଛି, ମୋ ଆଖି ମତେ କହୁଛି, ତୁ କାନ୍ଦିଲେ ତୁ ପ୍ରେମା କାନ୍ଦିବ।
ଭାରତୀ, ତମ ପୁଅର ବିଶ୍ୱାସ, ଭଲ ପାଇବା ତମକୁ ଆଜି ନୂଆ ଜୀବନ ଦେଇଛି। ଆରେ, ଏମିତି ମା ପୁଅର ଅନଭ୍ୟ ପ୍ରେମ କାହାଣୀ ପୁରାଣରେ ବି ନାହିଁ। ତମ ପୁଅ ଶ୍ରବଣ କୁମାର ଶୁଣିନି ପାଦ ଆଗରେ। ଆରେ, ଶ୍ରବଣ କୁମାର ତମ ଅନ୍ଧ ବାପା ମାକୁ କାନ୍ଧରେ ବସେଇ ବୁଲଉଥିଲା। ହେଲେ ତମ ପୁଅ ତମ ମରଣ ସୁନିଶ୍ଚିତ ଜାଣିବି ସିଧା ମଶାଣିକି ଚାଲି ଯାଇ ମରିବାକୁ ପ୍ରସ୍ତୁତ ହେଇଗଲା। ଆରେ, ତମ ପୁଅ କୋଟି କରେ ଗୋଟିଏ।
ଏଇ, ଆଜି ଯାଏ ତମ ରାଗ ଦେଖିଥିଲି, ଅଭିମାନ ଦେଖିଥିଲି, ଶାସନ ଦେଖିଥିଲି, ଭଲ ପାଇବା ଦେଖିଥିଲି, ହସ ଦେଖିଥିଲି, ଖୁସି ଦେଖିଥିଲି, ହେଲେ କାନ୍ଦ କେବେ ଦେଖିନଥିଲି। ଯାହା ହଉ, ଆଜି ତମ ଆଖିରେ ଲୁହ ଦେଖିଲି।
ଏଇଟା ଖୁସିର ଲୁହ, ଆନନ୍ଦର ଲୁହ। ଏତେ ଦିନ ପରେ ଆମେ ବାପା ମା ପୁଅଙ୍କ ଭିତରେ ଗୋଟେ ଉତ୍ତମ ବୁଝାମଣା ହେଇଗଲା। ଆରେ, ଏଇଟା କଣ କମ ଖୁସିର କଥା?
ଭଲ ପାଇବାର ଇଟା, ବାଲି, ସିମେଣ୍ଟକୁ ଏକାଠି କରି ମୁଁ ଯୋଉ ପ୍ରେମର ମନ୍ଦିର ତିଆରି କରିଥିଲି, ଆଜି ତାର ମୁଣ୍ଡି ମାରିଲା। ଶୋଷ ନଥିଲେ ଯେମିତି ପାଣିର ମୂଲ୍ୟ ବୁଝି ହୁଏନି, ଦୁଃଖ ନଥିଲେ ସୁଖର ମାନେ କଣ ଜାଣି ହୁଏନି। ଆଜି ମୋ ହସ ଖୁସିର ସଂସାର ପୁରି ଉଠିଲା।
ତମେ ଶଙ୍କର ଗାଡ଼ି ଧରି ବାହାରେ ଠିଆ ହେଇଛି, ବୋଉକୁ ନେଇକି ଯାଅ। ମୁଁ ଡାକ୍ତରଙ୍କଠୁ ବୁଝିଯାଏ ମୋ ବୋଉ କଣ ଖାଇଲେ ଶୀଘ୍ର ସୁସ୍ଥ ହବ। ମତେ ରାନ୍ଧି ଖାଇବାକୁ ଦବ, ମୁଁ ଡ୍ୟୁଟିକି ଯିବି। ଏଇଆକୁ କହନ୍ତି ଜୀବନ। ଜୀବନର ଅର୍ଥକୁ ଯିଏ ବୁଝିଛି, ତା ପାଇଁ ଜୀବନଟା ସହଜ ହେଇଯାଇଛି। ଆଉ ଜୀବନକୁ ଯିଏ ବୁଝି ନ ପାରିଛି, ତା ପାଇଁ ଜୀବନଟା ହା ହୁତାଶରେ ଭରି ଯାଇଛି। ଆରେ, ଯୋଉ ଝିଅ ପାଇଁ ମୋ ବୋଉ ଭଲ ହେଲା, ସେ ଝିଅକୁ ତ ଏଇ ଖବରଟା ଦବାକୁ ହବ ନା। ଆରେ, ସେ ତ ମୋ ପାଇଁ ଦେବୀ। ସେ ଈଶ୍ୱରଙ୍କୁ ଡାକିଲା, ତା ଡାକ ଠାକୁରେ ଶୁଣିଲେ, ମୋ ବୋଉ ଭଲ ହେଇଗଲା ନା। ସେ ଝିଅକୁ ଆଜିରେ ଖବର ଦବାକୁ ହବ ଆଜି।